ସତ୍ତ୍ୱବାନ ସାତ୍ତ୍ୱିକ ସତ୍ୟ କୀର୍ତ୍ତି ସ୍ନେହକୃତାଗମାହಂ ଅକମ୍ପିତ ଗୁଣଗ୍ରାହୀ ନୈକାତ୍ମା ନୈକମକୃତ। ସତ୍ତ୍ୱବାନ ସତ୍ତ୍ୱଗୁଣ ସମ୍ପନ୍ନ, ସାତ୍ତ୍ୱିକ ସତ୍ତ୍ୱନିଷ୍ଠ, ସତ୍ୟକୀର୍ତ୍ତି ସତ୍ୟକୀର୍ତ୍ତିଯୁକ୍ତ, ସ୍ନେହକୃତାଗମ ଜୀବଙ୍କର ପ୍ରତି ସ୍ନେହ ହେତୁ ଅନେକ ଆଗମ ପ୍ରକଟକାରୀ, ଅକମ୍ପିତ ସୁସ୍ଥିର, ଗୁଣଗ୍ରାହୀ ଗୁଣର ଆଦରକାରୀ, ନୈକାତ୍ମା ନୈକ କର୍ମକୃତ ନୈକ ରୂପ ହୋଇ ଅନେକ ପ୍ରକାର କର୍ମ ସମ୍ପାଦନ। ସୁପ୍ରୀତ ସୁମୁଖ ସୂକ୍ଷ୍ମ ସୁକର ଦକ୍ଷିଣାନୀଳ ନନ୍ଦୀ ସ୍କନ୍ଦଧର ଧୂର୍ଯ୍ୟ ପ୍ରକଟ ପ୍ରୀତିବର୍ଦ୍ଧନ। ସୁପ୍ରୀତ ଅତ୍ୟନ୍ତ ପ୍ରସନ୍ନ, ସୁମୁଖ ସୁନ୍ଦର ମୁଖଯୁକ୍ତ, ସୂକ୍ଷ୍ମ ସ୍ଥୂଳଭାବ ଶୂନ୍ୟ, ସୁକର ସୁନ୍ଦର ହସ୍ତଯୁକ୍ତ, ଦକ୍ଷିଣାନୀଳ ମଳୟ ପବନ ପରି ସୁଖଦ, ନନ୍ଦୀ ସ୍କନ୍ଦଧର ନନ୍ଦୀ ପୃଷ୍ଠରେ ଆରୂଢ଼, ଧୂର୍ଯ୍ୟ ଉତ୍ତରଦାୟିତ୍ୱ ବହନକାରୀ, ପ୍ରକଟ ଭକ୍ତଙ୍କର ସମ୍ମୁଖରେ ପ୍ରକଟ ହେଉଥିବା ଅଥବା ଜ୍ଞାନୀଙ୍କର ସମ୍ମୁଖରେ ନିତ୍ୟ ପ୍ରକଟ ରହୁଥିବା ପ୍ରଭୁ, ପ୍ରୀତିବର୍ଦ୍ଧନ ପ୍ରେମ ବୃଦ୍ଧିକାରୀ। ଅପରାଜିତ ସର୍ବସତ୍ତ୍ୱ ଗୋବିନ୍ଦ ସତ୍ତ୍ୱବାହନ ଅଧୃତ ସ୍ୱଧୃତ ସିଦ୍ଧ ପୂତିମୂର୍ତ୍ତି ଯଶୋଧନ। ଅପରାଜିତ ଯେ କାହାରିଠାରୁ ପରାଜିତ ନ ହୁଅନ୍ତି, ସର୍ବତତ୍ତ୍ୱ ସମସ୍ତ ସତ୍ତ୍ୱଗୁଣର ଆଶ୍ରୟ ଅଥବା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିର ହେତୁ, ଗୋବିନ୍ଦ ଗୋଲୋକ ପ୍ରଦାନକାରୀ, ସତ୍ତ୍ୱବାହନ ସତ୍ୟରୂପୀ ଧର୍ମ ବୃଷଭ ଯାହାଙ୍କର ବାହନ, ଅଧୃତ ଆଧାର ଶୂନ୍ୟ, ସ୍ୱଧୃତ ନିଜ ମଧ୍ୟରେ ସ୍ଥିତ, ସିଦ୍ଧ ନିତ୍ୟ ସିଦ୍ଧ, ପୂତମୂର୍ତ୍ତି ପବିତ୍ର ଶରୀରଧାରୀ, ଯଶୋଧନ ସୁଯଶର ଧାମୀ। ବରାହ ଶୃଙ୍ଗ ଧୃକଶୃଙ୍ଗୀ ବଳବାନେକ ନାୟକ ସ୍ତୁତି ପ୍ରକାଶ ସ୍ତୁତିମାନେକ ବନ୍ଧୁରେନକ କୃତଃ। ବରାହ ଶୃଙ୍ଗ ଧୃକ ଶୃଙ୍ଗୀ, ବରାହକୁ ମାରି ତାହାର ଦାନ୍ତକୁ ଶୃଙ୍ଗ ରୂପେ ଧାରଣ କରିବା ହେତୁ ଶୃଙ୍ଗୀ ରୂପ ପ୍ରସିଦ୍ଧ। ଶକ୍ତିଶାଳୀ, ଏକ ନାୟକ, ଅଦ୍ୱିତୀୟ ନେତା। ଶ୍ରୁତି ପ୍ରକାଶ ବେଦ ସମୂହର ପ୍ରକାଶକାରୀ, ଶ୍ରୁତିମାନ ବେଦ ଜ୍ଞାନ ସମ୍ପନ୍ନ, ଏକ ବନ୍ଧୁ ସମସ୍ତଙ୍କର ଏକମାତ୍ର ସହାୟକ, ଅନେକ କୃତ ଅନେକ ପ୍ରକାର ପଦାର୍ଥର ସୃଜନକାରୀ। ଶ୍ରୀବତ୍ସଳୟ ଶିବାରମ୍ଭ ଶାନ୍ତଭଦ୍ର ସମୋଜସଃ ଭୂଷୟ ଭୂଷଣ ଭୂତି ଭୂତକୃତ ଭୂତଭାବନ। ଶ୍ରୀବତ୍ସଳ ଶିବାରମ୍ଭ ଶ୍ରୀବତ୍ସଧାରୀ, ବିଷ୍ଣୁଙ୍କର ପାଇଁ ମଙ୍ଗଳକାରୀ, ଶାନ୍ତଭଦ୍ର ଶାନ୍ତ ଓ ମଙ୍ଗଳ ସ୍ୱରୂପ, ସମ ସର୍ବତ୍ର ସମଭାବ ରକ୍ଷାକାରୀ, ଯଶ ଯଶସ୍ୱରୂପ, ଭୂଷୟ ଭୂମିର ଶୟନକାରୀ, ଭୂଷଣ ସମସ୍ତଙ୍କୁ ବିଭୂଷିତ କରୁଥିବା, ଭୂତି କଲ୍ୟାଣ ସ୍ୱରୂପ, ଭୂତକୃତ ପ୍ରାଣୀଙ୍କର ସୃଜନକାରୀ, ଭୂତଭାବନ ଭୂତଗଣଙ୍କର ଉତ୍ସାଦକ। ଅକମ୍ପ ଭକ୍ତିକାୟସ୍ତୁ କାଳହା ନୀଳଲୋହିତ ସତ୍ୟବ୍ରତ ମହାତ୍ୟାଗୀ ନିତ୍ୟ ଶାନ୍ତି ପରାୟଣ। ଅକମ୍ପ ଯେ କମ୍ପିତ ନ ହୁଅନ୍ତି, ଭକ୍ତିକାୟ ଭକ୍ତି ସ୍ୱରୂପ, କାଳହା କାଳନାଶକ, ନୀଳଲୋହିତ ନୀଳ ଓ ଲୋହିତ ବର୍ଣ୍ଣଧାରୀ, ସତ୍ୟବ୍ରତ ମହାତ୍ୟାଗୀ ସତ୍ୟବ୍ରତଧାରୀ ମହାନ ତ୍ୟାଗୀ, ଅନିତ୍ୟ ଶାନ୍ତିପରାୟଣ ନିରନ୍ତର ଶାନ୍ତ, ପରାର୍ଥ ବୃତ୍ତି ବରଦୋ ବିରକ୍ତସ୍ତୁ ବିଶାରଦ ଶୁଭଦ ଶୁଭକର୍ତ୍ତା ଚ ଶୁଭନାମା ଶୁଭ ସ୍ୱୟଂ। ପରାର୍ଥ ବୃତ୍ତି ବରଦ ପରଲୋକ ଲୋକାର ବ୍ରତୀ ଓ ଅଭୀଷ୍ଟ ବରଦାତା, ବିରକ୍ତ ବୈରାଗ୍ୟବାନ, ବିଶାରଦ ବିଜ୍ଞାନବାନ ଓ ଶୁଭଦ ଶୁଭକର୍ତ୍ତା, ଶୁଭଦାୟକ ଓ ଶୁଭକାରକ। ଶୁଭ ନାମା ଶୁଭ ସ୍ୱୟଂ, ସ୍ୱୟଂ ଶୁଭ ସ୍ୱରୂପ ହେବା କାରଣରୁ ଶୁଭ ନାମଧାରୀ। ଅନର୍ଥିତ ଅଗୁଣ ସାକ୍ଷୀ ହ୍ୟକର୍ତ୍ତା କନକ ପ୍ରଭ। ସ୍ୱଭାଭଦ୍ର ମଧ୍ୟସ୍ଥ ଶତ୍ରୁଘ୍ନ ବିଘ୍ନନାଶନ। ଅନର୍ଥିତ ଯାଚନା ରହିତ, ଅଗୁଣ ନିର୍ଗୁଣ, ସାକ୍ଷୀ ଅକର୍ତ୍ତା ଦ୍ରଷ୍ଟା ଏବଂ କର୍ତ୍ତାତ୍ୱ ରହିତ, କନକପ୍ରଭ ସୁବର୍ଣ୍ଣ ତୁଲ୍ୟ କାନ୍ତିମାନ, ସ୍ୱଭାବଭଦ୍ର ସ୍ୱଭାବଗତ କଲ୍ୟାଣକାରୀ, ମଧ୍ୟସ୍ଥ ଉଦାସୀନ, ଶତ୍ରୁଘ୍ନ ଶତ୍ରୁନାଶକ, ବିଘ୍ନନାଶନ ବିଘ୍ନ ନିବାରଣକାରୀ। ଶିଖଣ୍ଡୀ କବଚୀ ଶୂଳୀ ଜଟି ମୁଣ୍ଡିଶ୍ଚ କୁଣ୍ଡଳୀ ଅମୃତ ସର୍ବଦୁଃଖ ସିଂହସ୍ତେ କାରାଶି ମହାର୍ମଣି। ଶିଖଣ୍ଡୀ କବଚୀ ଶୂଳୀ, ମୟୂର ପକ୍ଷୀ କବଚ ଓ ତ୍ରିଶୂଳ ଧାରଣକାରୀ, ଜଟିମୁଣ୍ଡି ଚ କୁଣ୍ଡଳୀ, ଜଟା ମୁଣ୍ଡମାଳା ଓ କୁଣ୍ଡଳ ଧାରଣକାରୀ, ଅମୃତ ମୃତରହିତ, ସର୍ବଦୁଃଖ ସିଂହ ସର୍ବଜ୍ଞଙ୍କର ଭିତରେ ଶ୍ରେଷ୍ଠ, ତେଜରାଶି ମହାମଣି ତେଜପୁଞ୍ଜ ମହାମଣି କୌସ୍ତୁଭ ଆଦି ରୂପ। ଅସଂଖ୍ୟ ପ୍ରମେୟାତ୍ମା ବୀର୍ଯ୍ୟବାନ ବୀର୍ଯ୍ୟକୋବିଦଃ ବେଦଶ୍ଚୈବ ବିୟୋଗାତ୍ମା ପରାବର ମୁନୀଶ୍ୱର। ଅସଂଖ୍ୟ ଅପ୍ରମେୟାତ୍ମା, ଅସଂଖ୍ୟ ନାମରୂପ ଓ ଗୁଣଯୁକ୍ତ ହୋଇଥିବା କାରଣରୁ ଯାହାଙ୍କୁ ମାପିବା ସମ୍ଭବ ନୁହେଁ। ବୀର୍ଯ୍ୟବାନ ବୀର୍ଯ୍ୟ କୋବିଦ, ପରାକ୍ରମୀ ଓ ପରାକ୍ରମର ଜ୍ଞାତା, ବେଦ୍ୟ ଜାଣିବାର ଯୋଗ୍ୟ, ବିୟୋଗାତ୍ମା ଦୀର୍ଘକାଳ ପର୍ଯ୍ୟନ୍ତ ସୀତାଙ୍କ ବିୟୋଗରେ ଅଥବା ବିଶିଷ୍ଟ ଯୋଗ ସାଧନାରେ ସଂଲଗ୍ନଚିତ। ପରାବର ମୁନୀଶ୍ୱର, ଭୂତ ଓ ଭବିଷ୍ୟତର ଜ୍ଞାତା ମୁନୀଶ୍ୱର ରୂପ। ଅନୁତ୍ତମ ଦୁରାଧର୍ଷ ମଧୁର ପ୍ରିୟ ଦର୍ଶନ ସୁରେଶ ଶରଣ ସର୍ବଃ ଶବ୍ଦ ବ୍ରହ୍ମ ସତାଙ୍ଗତି। ଅନୁତ୍ତମ ଦୁରାଧର୍ଷ ସର୍ବୋତ୍ତମ ଓ ଦୁର୍ଜୟ, ମଧୁର ପ୍ରିୟ ଦର୍ଶନ, ଯାହାଙ୍କର ଦର୍ଶନ ମନୋହର ଓ ପ୍ରିୟ ଲାଗେ, ସୁରେଶ ଦେବଙ୍କ ଈଶ୍ୱର, ଶରଣମ ଆଶ୍ରୟଦାତା, ସର୍ବ ସର୍ବସ୍ୱରୂପ, ଶବ୍ଦ ବ୍ରହ୍ମ ସତାଙ୍ଗତି ପ୍ରଣବ ରୂପ ଓ ସତ୍ ପୁରୁଷଙ୍କର ଆଶ୍ରୟ। କାଳପକ୍ଷ କାଳ କାଳ କଙ୍କଣୀ କୃତବାସୁକୀ ମହେଶ୍ୱସା ମହିରିଭର୍ତ୍ତା ନିଷ୍କଳଙ୍କୋ ନିଶୃଙ୍ଖଳ। କାଳପକ୍ଷ କାଳ ଯାହାଙ୍କର ସହାୟକ, କାଳ କାଳ କାଳର ମଧ୍ୟ କାଳ, କଙ୍କଣୀ କୃତବାସୁକୀ ବାସୁକୀ ନାଗକୁ ନିଜ ହାତରେ କଙ୍କଣ ପରି ଧାରଣକାରୀ, ମହେଶ୍ୱସା ମହାଧନୁର୍ଧର, ମହାଭର୍ତ୍ତା ପୃଥିବୀ ପାଳକ, ନିଷ୍କଳଙ୍କ କଳଙ୍କ ଶୂନ୍ୟ, ବିଶୃଙ୍ଖଳ ବନ୍ଧନ ରହିତ, ଦୁମଣିସ୍ତରଣୀ ଧନ୍ୟ ସିଦ୍ଧିଦ ସିଦ୍ଧି ସାଧନ ବିଶ୍ୱସ୍ତ ସର୍ବତ ସ୍ତୁତ୍ୟା ବୁଢ଼ରସ୍କୋ ମହାଭୁଜ। ଦ୍ରୁମଣି ସ୍ତରଣୀ ଆକାଶରେ ମଣି ପରି ଦେଦୀପ୍ୟମାନ କଥା ଭକ୍ତଙ୍କୁ ଭବସାଗରରୁ ତାରିବା ପାଇଁ ନୌକା ସ୍ୱରୂପ ସୂର୍ଯ୍ୟ। ଧନ୍ୟ କୃତକୃତ୍ୟ ସିଦ୍ଧିଦ ସିଦ୍ଧି ସାଧନ ସିଦ୍ଧିଦାତା ସିଦ୍ଧିର ସାଧକ, ବିଶ୍ୱତ ସମ୍ବୃତ ସବୁଆଡ଼ୁ ମାୟା ଦ୍ୱାରା ଆବୃତ, ସ୍ତୁତ୍ୟ ସ୍ତବନୀୟ, ଦୃଢ଼ରକ୍ଷ ଯାହାଙ୍କର ବକ୍ଷ ପ୍ରଶସ୍ତ, ମହାଭୂତ ଯାହାଙ୍କର ବାହୁ ବିଶାଳ, ସର୍ବଯୋନି ନିରାତଙ୍କ ନରନାରାୟଣ ପ୍ରିୟ, ନିର୍ଲିପ୍ତ ନିଷ୍ପାଞ୍ଚାତ୍ମା ନିର୍ବ୍ୟଙ୍ଗ ବ୍ୟଙ୍ଗନାଶକ। ଅବର୍ଜନୀ ସମସ୍ତଙ୍କର ଉତ୍ପତ୍ତି ସ୍ଥାନ, ନିରାତଙ୍କ ନିର୍ଭୟ, ନରନାରାୟଣ ପ୍ରିୟ, ନରନାରାୟଣଙ୍କର ପ୍ରିୟ, ନିର୍ଲିପ୍ତ ନିଷ୍ପ୍ରିୟ ପଞ୍ଚାତ୍ମା, ଦୋଷ ସମ୍ପର୍କରୁ ରହିତ ଓ ଜଗତ ପ୍ରପଞ୍ଚ ଅତୀତ, ନିର୍ବିଘ୍ନ ବିଶିଷ୍ଟ ଅଙ୍ଗଯୁକ୍ତ ପ୍ରାଣୀଙ୍କର ପ୍ରାକଟ୍ୟର ହେତୁ, ବ୍ୟଙ୍ଗନାଶନ, ଯଜ୍ଞାଦି କର୍ମରେ ହେଉଥିବା ଅଙ୍ଗ ବୈଗୁଣ୍ୟର ନାଶକ। ଜୟ ଜଗନ୍ନାଥ।